ଚରିତ୍ରକୁ ସନ୍ଦେହ କରି ସ୍ୱାମୀର ବର୍ବର କାଣ୍ଡ। ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ସାହାରା ଦବ କିଏ? ଦେଢ଼ ବର୍ଷ ପୂର୍ବେ ଭଲ ପାଇ ଦୁହେଁ ଦୁହିଁଙ୍କୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ। ହେଲେ ବିବାହ ପରେ ସମ୍ପର୍କରେ ବଢ଼ିଥିଲା ତିକ୍ତତା। ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କମୁନଥିଲା। ଶେଷରେ ସନ୍ଦେହୀ ସ୍ୱାମୀ ହାତରେ ସ୍ତ୍ରୀର ଜୀବନ ଗଲା। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ। ସୂଚନା ମୁତାବକ, ଚାଉଳିଆ ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପ୍ରଦୀପ ସେହି ଗ୍ରାମର ଟିବି ସେଣ୍ଢଙ୍କ ଝିଅ ରେଖା ସେଣ୍ଢକୁ ଗତ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ପ୍ରଦୀପ ସଟରିଂ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବିବାହଘର ପରେ ରେଖାଙ୍କ ଚରିତ୍ରକୁ ନେଇ ସ୍ୱାମୀ ପ୍ରଦୀପ ଅଙ୍ଗୁଳି ଉଠାଇ ମାରପିଟ କରିଥିଲା। ହେଲେ ଗତକାଲି ଅପରାହ୍ନ 4ଟା ସମୟରେ ପ୍ରଦୀପ ନିଶାସକ୍ତ ଅବସ୍ଥାରେ ଆସି ରେଖାଙ୍କ ସହ ଝଗଡ଼ା କରିବା ସହ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲା। ଏନେଇ ରେଖାର ବାପା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ପ୍ରଦୀପକୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।